ବିଧାନସଭାରେ ଉଠିଲା ନବ ଦାସଙ୍କ ହତ୍ୟା ପ୍ରସଙ୍ଗ। ତାରା କହିଲେ ପ୍ଲାନ୍ ମର୍ଡର, ବିଜେପି କହିଲା ଗୋପାଳକୁ ପାଗଳ ସଜାଇବାକୁ ଚାଲିଛି ଯୋଜନା। ବିଧାନସଭାରେ ପୁଣି ଉଠିଲା ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବା ସହ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ହେଉଛି ପ୍ଲାନ୍ ମର୍ଡର। ବିଜେପି କହୁଛି ସିବିଆଇ, ଆମେ କହୁଛୁ ଏସ୍ଆଇଟି ତଦନ୍ତ ହେଉ। ଗୃହରେ ଯାହା ସରକାର ଉତ୍ତର ରଖୁଛନ୍ତି, ତାହା କ୍ରାଇମବ୍ରାଞ୍ଚର ତଦନ୍ତ ହେଉଛି, ତାହା ଲୋକଙ୍କୁ ଛୁଇଁନି। କେବଳ ପାଗଳ ନୁହେଁ କି ଗୋପାଳ, ତାହା ତଦନ୍ତ ହେଉଛି, କିନ୍ତୁ ସେ କାହିଁକି ମାରିଲା ତଦନ୍ତ ହେଉନି। ଏନେଇ ଟାଇମ୍ ଟୁ ଟାଇମ୍ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ତଥ୍ୟ ଉପସ୍ଥାପନ କରନ୍ତୁ ବୋଲି ବାଚସ୍ପତି ରୁଲିଂ ଦାବି କଲେ ତାରା। ସେହିଭଳି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଗା କହିଛନ୍ତି, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 30 ଦିନ ବିତିଗଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି ଟେର ପାଉନି। କ୍ରାଇମବ୍ରାଞ୍ଚ ଉପରେ ଆଉ ଭରସା ନାହିଁ, କାହିଁକି ନା ହତ୍ୟା ହେଉଛି ରାଜନୈତିକ ଉଦ୍ଦେଶ୍ୟ ନା ବ୍ୟବସାୟିକ ସ୍ପଷ୍ଟ ହୋଇପାରୁନି। ହାଜିର ତଦନ୍ତ ଖାକି କିପରି କରିବ ବୋଲି ପ୍ରଶ୍ନ କଲେ ସାଲୁଗା। ନବ ଦାସ ଷଡ଼ଯନ୍ତ୍ର ହେଉଛି, ଏପରିକି ସରକାର ଅର୍ଥାତ୍ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଷଡ଼ଯନ୍ତ୍ର ହେଉଛି। ତାଙ୍କ ସାମ୍ରାଜ୍ୟକୁ ଦାଖଲ ପାଇଁ ବର୍ତ୍ତମାନ ସେଠି ଗଣ୍ଡଗୋଳ ହେଉଛି। ଭଲଟି ବିଧାୟକ ସୁଶାନ୍ତ ସିଂ ଓ ମନ୍ତ୍ରୀ ନବ ଦାସଙ୍କ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଚାଲିଛି। ତେଣୁ ନବ ଦାସଙ୍କ ହତ୍ୟାକାଣ୍ଡରେ ଭଲଟି ବିଧାୟକ ସୁଶାନ୍ତ ସିଂ ତଦନ୍ତ ପରିସରଭୁକ୍ତ ବୋଲି ଦାବି କରୁଛନ୍ତି ସାଲୁଗା। ଅନ୍ୟପଟେ ବିଜେପି ଓ ବିଧାୟକମାନେ ଉଠାଇଛନ୍ତି ନବ ଦାସ ହତ୍ୟାକାଣ୍ଡ ଘଟଣା। ଦଳରେ ବିଧାୟକ ସୁବାସ ପାଣିଗ୍ରାହୀ ଏହି ପ୍ରସଙ୍ଗ ଉଠାଇ ବିଜେପି ବି ବିଧାନସଭାରେ ଉଠାଇଛି ନବ ଦାସ ହତ୍ୟାକାଣ୍ଡ ଘଟଣା। ଦଳର ବିଧାୟକ ସୁବାସ ପାଣିଗ୍ରାହୀ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ନବ ଦାସଙ୍କ ହତ୍ୟାକୁ ନେଇ ମାସେ ବିତିଯାଇଛି, କିନ୍ତୁ ତଦନ୍ତ କେବଳ ଗୋପାଳ ପାଖରେ ସୀମିତ ରହିଛି। ଗୋପାଳକୁ ପାଗଳ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ଜାଗାକୁ ନେଉଛନ୍ତି। ତେଣୁ ବିଜେପିର ଦାବି ସିବିଆଇ ତଦନ୍ତ ହେଉ।